ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ଫାଇଣ୍ଡରରେ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଜେନେରାଲ ସାଇନ୍ସର ଟପିକ୍ ରେସ୍ପିରେଟରୀ ସିଷ୍ଟମ୍, ଆମର ସେକେଣ୍ଡ କ୍ଲାସ୍ ଆଜି ଆରମ୍ଭ କରିବା। ଅଲରେଡ଼ି ଫାଷ୍ଟ କ୍ଲାସ୍ ମୁଁ କମ୍ପ୍ଲିଟ୍ କରିଦେଇଛି, ତ ଆପଣ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଆମର ଅଲରେଡ଼ି ଦେଖିବା ଯଦି ରେସ୍ପିରେଟରୀ ସିଷ୍ଟମ୍ର ଅପ୍ ଟୁ ଆମର ଟ୍ରାକିଆ ଲେରିଙ୍ଗସ୍ ପର୍ଯ୍ୟନ୍ତ ଫାଷ୍ଟ କ୍ଲାସ୍ରେ କମ୍ପ୍ଲିଟ୍ କରିଦେଇଥିଲେ। ଆମର ଆଜି ସେକେଣ୍ଡ କ୍ଲାସ୍ରେ ଆମେ ହେଉଛି ରେସ୍ପିରେଟରୀ ସିଷ୍ଟମ୍ର ମେନ୍ ଅର୍ଗାନ୍ ଯେଟା ହେଉଛି ଲଙ୍ଗସ୍ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି। ଆମେ ଯଦି ମୁଁ ଦେଖିବା ଲଙ୍ଗସର, ତ ଏଠି ହେଉଛି ମେନ୍ ଅର୍ଗାନ୍ ହେଉଛି ଆମର ରେସ୍ପିରେଟରୀ ସିଷ୍ଟମ୍ର। ଯଦି ମୁଁ ମେନ୍ ପଏଣ୍ଟ ଏଠି ନୋଟେଡ଼ କରିବି, ତ ଲଙ୍ଗସର ଯଦି ଦେଖିବା, କଲର୍ ଅଫ୍ ଲଙ୍ଗସ୍ ଆମର ସାଧାରଣତଃ କଲର୍ ଥାଏ ପିଙ୍କ କଲର୍। ଠିକ୍ ଅଛି, ପିଙ୍କ କଲର୍। ଆଉ ଷ୍ଟଡି ଯଦି କହିବା ଲଙ୍ଗସର ଷ୍ଟଡିକୁ, ଠିକ୍ ଅଛି, ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ନୋଟ୍ କରୁଛି, ତାପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଯଦି ଦେଖିବା ହେଉଛି ଷ୍ଟଡି ଅଫ୍ ଲଙ୍ଗସ୍, ଠିକ୍ ଅଛି, ଷ୍ଟଡି ଅଫ୍ ଲଙ୍ଗସ୍ କ'ଣ ହେଇଯିବ ନା ହେଉଛି ପୁଲମୋଲୋଜି। ଠିକ୍ ଅଛି, ପୁଲମୋଲୋଜି। ପୋମୋଲୋଜି ହେଉଛି ଆମର ଷ୍ଟଡି ଅଫ୍ ଫ୍ରୁଟ୍, କିନ୍ତୁ ଏଠି ମନେ ରଖିବେ ପୁଲମୋଲୋଜି ଏଇଟା ହେଉଛି ଆମର ଷ୍ଟଡି ଅଫ୍ ଲଙ୍ଗସ୍। ଆଉ ଯଦି ଦେଖିବେ ଆମର ଲଙ୍ଗସର ୱେଟ୍ ଯଦି ଦେଖିବା ଆପଣଙ୍କର ପାଖାପାଖି 1.3 kg to 1.5 kg। ସେଇଥିପାଇଁ ଆପଣଙ୍କୁ ଲଙ୍ଗସକୁ କୁହାଯାଏ ସେକେଣ୍ଡ ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ। ଆମର ସବୁଠାରୁ ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ଯଦି ଦେଖିବା, ଫାଷ୍ଟ ରହିବ ଆପଣଙ୍କର କିଏ ନା ଲିଭର, ସେକେଣ୍ଡରେ ଆପଣଙ୍କର ଆସିଯିବ ଲଙ୍ଗସ୍। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, ଲଙ୍ଗସ୍ ଆମର କନେକ୍ଟେଡ଼ ହେଇଥାଏ କେଇଠି ନା ଟ୍ରାକିଆ ସହିତ, ଆମର ୱିଣ୍ଡ ପାଇପ୍ ସହିତ। ତ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି ଲିରିଙ୍ଗସ୍ କଥା କହିଥିଲି। ତ ଲିରିଙ୍ଗସ୍ ଠାରୁ କନେକ୍ଟ ହେଇଥାଏ କ'ଣ ନା ଆମର ହେଉଛି ୱିଣ୍ଡ ପାଇପ୍, ଯେଟା ହେଉଛି ଆପଣଙ୍କୁ କୁହାଯାଏ ଟ୍ରାକିଆ। ଠିକ୍ ଅଛି। ତ ତାପରେ ଆମର ହେଉଛି ଲଙ୍ଗସ୍ ଏଠି କନେକ୍ଟ ହେଇଛି। ତ ତାପରେ ମୁଁ ଯଦି ଗୋଟେ ଓଭରଅଲ୍ ସ୍କେଚ୍ ଆମେ ଗୋଟେ ଡ୍ର କରିବା, ଠିକ୍ ଅଛି। ତ ସ୍କେଚ୍ ଆମେ ଯଦି ଦେଖିବା, ତ ଲିରିଙ୍ଗସରୁ ଆମର ୱିଣ୍ଡ ପାଇପ୍ କନେକ୍ଟ ହେଇଥାଏ, ଯେଟା ଆପଣଙ୍କର କୁହାଯାଏ ଆମର ୱିଣ୍ଡ ପାଇପ୍ ମଧ୍ୟ ଦେଇ ୱିଣ୍ଡ ଆସିଥାଏ, ଯେଟା ହେଉଛି ଏୟାର ଆସିଥାଏ, ସେଇଟାକୁ ଆମେ କହିଥାଉ ଟ୍ରାକିଆ। ଠିକ୍ ଅଛି। ତାପରେ ଫାଷ୍ଟ ଆମର ତ ଟ୍ରାକିଆର ଡିଭିଜନ ଦୁଇ ସାଇଡ଼୍ରେ ହେଇଥାଏ। ଆମର ଯଦି ଦେଖିବା, ଏପଟଟା ରାଇଟ୍ ସାଇଡ଼୍, ଏପଟଟାକୁ ଲେଫ୍ଟ ସାଇଡ଼୍ କହିଥାଉ। ମାନେ ହେଉଛି ଖାତାରେ ଏପଟଟା ରାଇଟ୍, ଏପଟ ଲେଫ୍ଟ। ତ ଆମେ ଯଦି ଦେଖିବା, ତ ଟ୍ରାକିଆର ଫାଷ୍ଟ ଡିଭିଜନ, ତ ଫାଷ୍ଟ ଡିଭିଜନ ଯଦି ଦେଖିବା, ତ ଏଇ ସାଇଡ଼ଟା ହେଉଛି ଫାଷ୍ଟ ଡିଭିଜନ ଆଉ ଏଇ ସାଇଡ଼ଟା ବି ଫାଷ୍ଟ ଡିଭିଜନ। ଏଇ ଫାଷ୍ଟ ଡିଭିଜନକୁ ଆମେ କହିଥାଉ କ'ଣ ନା ବ୍ରୋଞ୍ଚଇ କହିଥାଉ। ତାପରେ କ'ଣ ନା ସେକେଣ୍ଡ ଡିଭିଜନ। ସେକେଣ୍ଡ ଡିଭିଜନ ଯଦି ଦେଖିବା, ସେ ଟ୍ରାକିଆରୁ ଆସି ଛୋଟ ଛୋଟ ଟ୍ରାକିଆରେ କନଭର୍ଟ ହେଇଥାଏ, ଛୋଟ ଛୋଟ ମାନେ ପାଇପ୍ରେ କନଭର୍ଟ ହେଇଥାଏ, ପାଇପ୍ ଲାଇକ୍ ଷ୍ଟ୍ରକ୍ଚର, ସେଇଟା ହେଉଛି କୁହାଯାଏ ସେକେଣ୍ଡ ଆମର ହେଉଛି ଡିଭିଜନ। କାହାର ନା ହେଉଛି ଟ୍ରାକିଆର ସେକେଣ୍ଡ ଡିଭିଜନ। ସେଇଟାକୁ ଆମେ କହିଥାଉ କ'ଣ ନା ବ୍ରୋଞ୍ଚିଲସ୍, BROH, ବ୍ରୋଞ୍ଚିଲସ୍ କହିଥାଉ। ତାହେଲେ ଆମ ଦୁଇଟି ପଏଣ୍ଟ ମନେ ରଖିବେ। ଟ୍ରାକିଆର ଫାଷ୍ଟ ଡିଭିଜନକୁ ଆମେ କହିଥାଉ ବ୍ରୋଞ୍ଚୋଇ, ସେକେଣ୍ଡଟାକୁ କହିଥାଉ ବ୍ରୋଞ୍ଚିଲସ୍। ତାପରେ ଥାର୍ଡ ଡିଭିଜନ ଅଛି। ତିନୋଟି ଡିଭିଜନ ହେଇଥାଏ ଆମର ହେଉଛି କାହାର ନା ହେଉଛି ଟ୍ରାକିଆର। ଟ୍ରାକିଆର ତିନୋଟି ଡିଭିଜନ ହୋଇଥାଏ। ଦେଖିବା ଯଦି, ଟ୍ରାକିଆର ତିନୋଟି ଡିଭିଜନ ହେଇଥାଏ। ଫାଷ୍ଟ ଡିଭିଜନକୁ କହିଲେ ବ୍ରୋଞ୍ଚୋଇ, ସେକେଣ୍ଡଟାକୁ କହିଲେ ବ୍ରୋଞ୍ଚିଲିୟସ୍, ଥାର୍ଡଟାକୁ ଆମେ କହିବା କ'ଣ ନା କହିବା ଆଲଭୋଲି, ଯେଟା ହେଉଛି ଆମର ମେନ୍ ପାର୍ଟ ଅଫ୍ ଲଙ୍ଗସର ମେନ୍ ପାର୍ଟ ସେଇଟା କହିବା। ତ ଥାର୍ଡ଼ ପାର୍ଟଟାକୁ ଆମେ ପଏଣ୍ଟ ଆଉଟ୍ କରିବା। ଥାର୍ଡ଼ ପାର୍ଟ ଯଦି ଦେଖିବା, ତ ଏଇ ଯେଉଁ ଗ୍ରାଫ୍ ଲାଇକ୍ ଷ୍ଟ୍ରକ୍ଚରଟାକୁ ଆମେ କହିଲେ ଆଲଭୋଲି। ତ ଆମର ଫାଇନାଲି ତିନିଟା ଡିଭିଜନ ଆମେ ଫାଇଣ୍ଡ କରିଦେଲେ, ଏଇଟା ହେଉଛି ବ୍ରୋଞ୍ଚୋଇ, ବ୍ରୋଞ୍ଚିଲୋସ୍, ଆଲଭୋଲି। ଠିକ୍ ଅଛି। ତାପରେ ଆମର ହେଉଛି ଲିଭର କେଇଠି ଅଛି ନା ହେଉଛି ଡାଇଫ୍ରାଗ୍ରାମ ଜଷ୍ଟ ଉପରକୁ। ଡାଇଫ୍ରାଗ୍ରାମ କ'ଣ ନା ଯେଟା ପେଟର ତଳିଭାଗ ଆପଣ କୁହନ୍ତି, ସେଇଟା ହେଉଛି ଡାଇଫ୍ରାଗ୍ରାମ। ତାପରେ ଆପଣ ଦେଖିବେ ଦୁଇଟି ଆମର ଲିଭର ଅଛି ନା ଦୁଇଟି ଆମର କ'ଣ ନା ଅଛି ଆମର ଲଙ୍ଗସ୍। ତ ଦୁଇଟି ଲଙ୍ଗସ୍ ମଝି ପୋର୍ସନଟାକୁ ଆମେ ଗୋଟେ ଲିକ୍ୱିଡ଼ରେ ଫିଲ୍ଅପ୍ ହେଇଥାଏ, ସେଇ ହେଉଛି ଲିକ୍ୱିଡ଼କୁ ଆମେ କ'ଣ କୁହନ୍ତି ନା ହେଉଛି ମେଡ଼ିଆଷ୍ଟିୟମ୍। ମେଡ଼ିଆଷ୍ଟିୟମ୍ ଏଠି ଲେଖିଦେଉଛି, ଠିକ୍ ଅଛି। ମେଡ଼ିଆଷ୍ଟିୟମ୍ କୁହାଯାଏ, ମେଡ଼ିଆଷ୍ଟିନମ୍ ତାକୁ କୁହାଯାଏ। ଏଇଟା ନା ହେଉଛି ତ ଦୁଇ ଲଙ୍ଗସ୍ ମଝିରେ ଯେଉଁ ଲିକ୍ୱିଡ଼ ଗୁଡ଼ାକ ମେଡ଼ିଆଷ୍ଟିୟମ୍ କୁହାଯାଏ। ତାପରେ ଆପଣ ଦେଖୁଛନ୍ତି ଲଙ୍ଗସର ଉପରେ ଗୋଟେ ମେମ୍ବ୍ରେନ୍ସ ରହିଥାଏ, ସେଇଟାକୁ ଭେରି ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟଟା ନା କ'ଣ ନା ଆମର ଲଙ୍ଗସରେ ଗୋଟେ ମେମ୍ବ୍ରେନ୍ସ ରହିଥାଏ, ସେ ମେମ୍ବ୍ରେନ୍ସଟାକୁ ଆମେ କ'ଣ କୁହନ୍ତି? ଝିଲ୍ଲିଟା ଯେଉଁ ଉପରେ ଝିଲ୍ଲି ଟାଇପ୍ର ଷ୍ଟ୍ରକ୍ଚର ରହିଥାଏ, ସେଇଟାକୁ ଆମେ କହିଥାଉ କ'ଣ ନା ପ୍ଲୁରା, PLEURA, pleura କହିଥାଉ। ଠିକ୍ ଅଛି। ତ ଇଏ ହେଉଛି ତାର ହେଉଛି ଦେଖିବା ଯଦି ଆମର ହେଉଛି ଲଙ୍ଗସର ଡିଫରେଣ୍ଟ ଟାଇପ୍ ଅଫ୍ ପାର୍ଟ। ଠିକ୍ ଅଛି। ତ ଏକୁ ପଏଣ୍ଟ ଆଉଟ୍ ଭଲସେ କରନ୍ତୁ। ତାପରେ ଆମେ ନେକ୍ସଟ ଯିବା। ଯଦି ଦେଖିବା ଅଲରେଡ଼ି ଆମର ଦେଖିବା ଯଦି ୱାର୍କିଂ ତାର ଫଙ୍କସନ୍ ଯଦି ଦେଖିବା, ଏୟାର ଏଇ ବାଟେ ଦେଇକି ଆସିବ। ଏଇ ବାଟେ ମାନେ କ'ଣ ନା ହେଉଛି ଟ୍ରାକିଆ ଦେଇକି ଆସିଲା। ଏୟାର ଆସିଲା ମାନେ ତା ସହିତ କ'ଣ ମିଶିଛି ଏୟାର ସହିତ ନା ହେଉଛି ଏୟାର ସହିତ ମିଶିଛି କାର୍ବନ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଗ୍ୟାସ୍, ଆଉ କ'ଣ ନା ହେଉଛି oxygen gas. Mainly carbon dioxide, oxygen ଆଉ ନାଇଟ୍ରୋଜେନ୍ ଗ୍ୟାସ୍। ଅକ୍ସିଜେନ୍ କେତେ ଥାଏ ନା 21% ଥାଏ, କାର୍ବନ ଡାଇଅକ୍ସାଇଡ଼ 0.03%। କିନ୍ତୁ ଆମକୁ ଦରକାର କ'ଣ? ଆମକୁ ଯଦି ଦେଖିବା ତ ଦରକାର କ'ଣ ନା ଏହି ହେଉଛି ଅକ୍ସିଜେନ୍ ଦରକାର। ତାହେଲେ କାର୍ବନ ଡାଇଅକ୍ସାଇଡ଼ ଆଉଟ୍ କରିବା। ତ ଏ ୱିଣ୍ଡ ପାଇପ୍ରେ ଦେଖିବା ଏୟାର ଆସିବ ଆଉ କ'ଣ ହେଉଛି ପ୍ୟୁରିଫିକେସନ୍ ହେଇକି ପୁଣି କାର୍ବନ ଡାଇଅକ୍ସାଇଡ଼ ବାହାରକୁ ବାହାରିଯିବ, କାର୍ବନ ଡାଇଅକ୍ସାଇଡ଼ ବାହାରକୁ ବାହାରିଯିବ। ତାହେଲେ ମେନ୍ ପଏଣ୍ଟ ଯଦି ଦେଖିବା ଲଙ୍ଗସର ୱାର୍କିଂ ଫଙ୍କସନ୍ରେ ଯଦି ଦେଖିବା, ୱାର୍କିଂ ଫଙ୍କସନ୍ରେ ମେନ୍ ପଏଣ୍ଟ ଯଦି ନୋଟ୍ କରିବା କ'ଣ ନା in here the gas exchange take place. ଠିକ୍ ଅଛି। ତ ଏଠି କ'ଣ ହେଇଥାଏ? ମେନଲି ହେଉଛି ଗ୍ୟାସ୍ ଏକ୍ସଚେଞ୍ଜ ଟେକ୍ ପ୍ଲେସ୍ ହେଇଥାଏ। ଆମର କ'ଣ ହେଲା ନା ଗ୍ୟାସ୍ ଏକ୍ସଚେଞ୍ଜ ଆମର ଟେକ୍ ପେ ମାନେ ହେଉଛି ଏକ୍ସଚେଞ୍ଜ ଟେକ୍ ପ୍ଲେସ୍ ମାନେ ଗ୍ୟାସ୍ ଏକ୍ସଚେଞ୍ଜର ଏଠି ହେଉଛି ପ୍ରକ୍ରିୟା ହେଇଥାଏ। ତା ମାନେ କ'ଣ ନା ହେଉଛି ମେନଲି ଅକ୍ସିଜେନ୍ ଆମ ବଡି ଭିତରକୁ ଯାଇଥାଏ ଆଉ କାର୍ବନ ଡାଇଅକ୍ସାଇଡ଼ ବଡିରୁ ବାହାରକୁ ଯାଇଥାଏ। କାହା ମାଧ୍ୟମରେ ଦେଇ ଯାଇଥାଏ ନା ହେଉଛି ଟ୍ରାକିଆ ମାଧ୍ୟମ ଦେଇକି ଯାଇଥାଏ। ଟ୍ରାକିଆ ମାଧ୍ୟମ ଦେଇକି ବା ୱିଣ୍ଡ ପାଇପ୍ ମାଧ୍ୟମ ଦେଇକି ନଏଜ୍ ମାନେ ନୋଜ୍ ଦେଇକି ବାହାରକୁ ଯାଇଥାଏ। ଠିକ୍ ଅଛି। ତ ପ୍ରପର୍ ଯଦି ଆପଣ ଯଦି ନୋଟ୍ ଚାହୁଁଛନ୍ତି ତ ହେଉଛି ମୋତେ କମେଣ୍ଟ କରିପାରିବେ, ମୁଁ ହେଉଛି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଏଠି ନୋଟେଡ଼ କରିଦେଉଛି। ତାପରେ ଆମର କ'ଣ ନା ହେଉଛି ମୁଁ କହିଥିଲି ମେନଲି ତାର ଯେଉଁ ଲଙ୍ଗସର ତିନୋଟି ଡିଭିଜନ ଥିଲା, first division, second division, third division of trachea. ସେ ଯେଉଁ third division of trachea, third division of trachea, ସେଇଟା ଆମେ କ'ଣ କହିଥିଲେ? ଆଲଭୋଲି। ଆଲଭୋଲି, ଏହି ଆଲଭୋଲିର ଆମର ହେଉଛି ମେନ୍ ଫଙ୍କସନ୍ ହେଉଛି ଲଙ୍ଗସ୍ ଭିତରେ। ତ ଆଲଭୋଲି ବିଷୟରେ ଆମେ ଯଦି ଦେଖିବା ତ ଆର ସେପ୍ ଯଦି ଦେଖିବେ, ସେପ୍ ଯଦି ଆମେ ନୋଟେଟ୍ କରିବା ତ କେଉଁ ଟାଇପ୍ର? ଗ୍ରାଫ୍ ଲାଇକ୍ ଷ୍ଟ୍ରକ୍ଚର। ମୁଁ ବି ଫିଗରରେ ଦେଖେଇଥିଲି ଗ୍ରାଫ୍ ଲାଇକ୍ ଷ୍ଟ୍ରକ୍ଚର। ଠିକ୍ ଅଛି, ଗ୍ରାଫ୍ ଲାଇକ୍ ଷ୍ଟ୍ରକ୍ଚର। ଆଉ ଏଇ ଆଲଭୋଲିକୁ ଆମର କ'ଣ କୁହାଯାଏ ନା ୟୁନିଟ୍ ଅଫ୍ ଲଙ୍ଗସ୍, ମାନେ ଲଙ୍ଗସର ମୁଖ୍ୟ ଏହି ଆଲଭୋଲିକୁ କୁହାଯାଏ। ଆଉ କ'ଣ ତାର ହେଇଯିବ? It is structural Structural and functional unit of lungs, ଠିକ୍ ଅଛି। ଆଉ କ'ଣ ନା ଆଲଭୋଲି ଯଦି ଦେଖିବେ ତ ହେଉଛି ଆମର ୱାନ୍ କିଡ଼ନୀରେ, ୱାନ୍ ଲଙ୍ଗସରେ ପାଖାପାଖି ଆମର ହେଉଛି 1 ଲାଖ, ଆପ୍ରୋକ୍ସିମେଟଲି 1 ଲାଖ ଆମର ହେଉଛି କ'ଣ ଥାଏ? ଆଲଭୋଲି ଥାଏ, ଠିକ୍ ଅଛି। ତ ଟୁ ଲଙ୍ଗସ ମାନେ ପାଖାପାଖି 2 ଲାଖ ଆଲଭୋଲି ଥାଏ, ଠିକ୍ ଅଛି। ତ ଏଇ ଆଲଭୋଲି ଭିତରେ କ'ଣ ହେଇଥାଏ ନା ହେଉଛି ଅକ୍ସିଜେନ୍ ଏଠି ସେ ଇନ୍ କରିଥାଏ ବଡି ଭିତରକୁ ଆଉ କାର୍ବନ ଡାଇଅକ୍ସାଇଡ଼କୁ ଆଉଟ୍ କରିଦେଇଥାଏ। କାହା ମାଧ୍ୟମ ଦେଇ? ଟ୍ରାକିଆରୁ ମାଧ୍ୟମ ଦେଇକି, ଠିକ୍ ଅଛି। ଏହି ଆଲଭୋଲି ତ ଆମର ମେନ୍ ଯଦି ଦେଖିବା ହେଉଛି ଆଲଭୋଲି କ'ଣ କରୁଛି ବା ଯେଟା ହେଉଛି ଲଙ୍ଗସର ପାର୍ଟ କିଏ ନା ଆଲଭୋଲି କ'ଣ କରୁଛି ନା ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼କୁ କରୁଛି, ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼କୁ କରୁଛି, ଠିକ୍ ଅଛି। ତ ମେନଲି ଆମେ ହେଉଛି ଆଲଭୋଲି ଉପରେ ଡିସ୍କସନ୍ କରିବା। ତ ଆଲଭୋଲିର ଆମେ କ'ଣ ପାଖାପାଖି 2 ଲାଖରୁ ଏବଭ ଆଲଭୋଲି ଅଛି ଦୁଇଟି ଲଙ୍ଗସରେ। ଆମେ ଗୋଟିଏ ଆଲଭୋଲିକୁ ଉପରେ ଷ୍ଟଡି କରିବା, ଠିକ୍ ଅଛି। ତ ଯଦି ଆଲଭୋଲି ଦେଖିବେ ତ ଗୋଟେ ସ୍କେଚ୍ ମୁଁ ଡ୍ର କରିଦେଉଛି, ଠିକ୍ ଅଛି। ମନେକର ସପୋଜ ଆଲଭୋଲିର ଷ୍ଟ୍ରକ୍ଚର ଯଦି ଦେଖିବା, ତାମାନେ କ'ଣ? ଫାଷ୍ଟ ଆଲଭୋଲି ଭିତରକୁ ଆସିବ କ'ଣ ନା ହେଉଛି ଏୟାର ଆସିବ, ଯେଉଁ ଏୟାରରେ ଥିବ କ'ଣ ନା ହେଉଛି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ଅକ୍ସିଜେନ୍, ଦୁଇଟା ଏୟାର ଭିତରେ ମିଶିକି ଥିବ। ତ ସେଇ ଏୟାରଟା କେଉଁଠୁ ଆସେ ନା ହେଉଛି ହାର୍ଟରୁ ଆସେ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ମନେ ରଖିଥିବ, ହାର୍ଟରୁ ଆସେ, ହାର୍ଟରୁ ଆସେ, ସବୁ ଆସେ। ତାମାନେ ଅର୍ଥାତ୍ ହାର୍ଟରୁ ଯେଉଁ ଆମର ଯେଉଁ ବ୍ଲଡ଼ ସହିତ ଯେଉଁ ମିଶିକି ଆସୁଛି ଏୟାରଟା କ'ଣ ନା ହେଉଛି ଡି ଅକ୍ସିଜେନେଟେଡ଼ ବ୍ଲଡ଼। ତାମାନେ ହେଉଛି ଆମର ଅକ୍ସିଜେନ୍ ୱିଥ୍ କାର୍ବନ ଡାଇଅକ୍ସାଇଡ଼ ମିଶା ଯୁକ୍ତ ରକ୍ତ ଆସୁଛି ହାର୍ଟରୁ ଆମର ଆଲଭୋଲି ପାଖକୁ। ଏଠିକି ଆସୁଛି କ'ଣ ପାଇଁ ନା ହେଉଛି ପ୍ୟୁରିଫିକେସନ୍ ପାଇଁ ଆସୁଛି, ପ୍ୟୁରିଫିକେସନ୍ ପାଇଁ ଆସୁଛି। କେଇଠି ନା ହେଉଛି ଆଲଭୋଲି ଭିତରକୁ। ଯଦି ଆଲଭୋଲି ଭିତରକୁ ଆସିଲା, ଠିକ୍ ଅଛି, ଆସିଲା ପରେ ଏଠି ହେଉଛି କ'ଣ ନା ହେଉଛି ପ୍ୟୁରିଫିକେସନ୍ର ପ୍ରୋସେସ୍ ଆରମ୍ଭ ହେବ। ତାମାନେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼କୁ ସେ ଆଉଟ୍ କରିବା ଆରମ୍ଭ କରିବ। ଆଉଟ୍ କରିବ କାହା ମାଧ୍ୟମ ଦେଇ ନା ଟ୍ରାକିଆ ମାଧ୍ୟମ ଦେଇକି। ଆଉ କ'ଣ ନା ଅକ୍ସିଜେନ୍ ଯୁକ୍ତ ବ୍ଲଡ଼କୁ ବା ଅକ୍ସିଜେନ୍ ଆମ ବଡ଼ିକି ଦରକାର, ସେଇ ଅକ୍ସିଜେନ୍କୁ ଆମ ବ୍ଲଡ଼ ସହିତ ମିଶାଇ ଦେବ। ତ ମିଶାଇ ଦେଇକି କାହା ମାଧ୍ୟମ ଦେଇକି ଯିବ ନା ହେଉଛି ଇଏ ହେଉଛି ପଳେଇବ ଆପଣଙ୍କର ପୁଲମୋନାରୀ ଭେନ୍ ଦେଇକି ପଳେଇବ, ପୁଲମୋନାରୀ ଭେନ୍ ଦେଇକି ହେଉଛି ପଳେଇବ। କେଇଠି ନା ଏଗେନ୍ ହାର୍ଟ ପାଖକୁ ପଳେଇବ। ଏଠି ଯେଉଁ ଆସିଥିଲା ହାର୍ଟରୁ ଆସିଥିଲା, ଏଠି କାହା ମାଧ୍ୟମ ଦେଇକି ଆସିଥିଲା ନା ହେଉଛି ପୁଲମୋନାରୀ ଆର୍ଟରୀ ଦେଇକି ଆସିଥିଲା, ଠିକ୍ ଅଛି। ଆର୍ଟରୀ ଦେଇକି ଆସିଥିଲା। ଏଠି ହେଉଛି ଆପଣଙ୍କର ପୁଲମୋନାରୀ ଆର୍ଟରୀ ଦେଇକି ଆସିଥିଲା, ପୁଲମୋନାରୀ ଭେନ୍ ଦେଇକି ପଳେଇଲା। ତ ଏଠି କ'ଣ ହେଲା ନା ହେଉଛି ଗ୍ୟାସର ଏକ୍ସଚେଞ୍ଜ ହେଲା। ତ ଏକ୍ସଚେଞ୍ଜ ମାନେ କାର୍ବନ ଡାଇଅକ୍ସାଇଡ଼କୁ ଅକ୍ସିଜେନ୍ ଯୁକ୍ତ ବ୍ଲଡ଼ରୁ ଅଲଗା କରିବା ପ୍ରକ୍ରିୟା ଏଠି ହେଲା। ତ ଏଇ ପ୍ରକ୍ରିୟା କାହା ଭିତରେ ହେଲା ନା ହେଉଛି ଆଲଭୋଲି ଭିତରେ। ତ ଏଠି ଯଦି ଦେଖିବା, ଏଇ ଯେଉଁ ଅଲଗା ହେଉଛି କାର୍ବନ ଡାଇଅକ୍ସାଇଡ଼ ଆଉ ହେଉଛି କିଏ ନା କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ଅକ୍ସିଜେନ୍, ଏ ଦୁଇ ଜଣ ହେଉଛି ସେପାରେଟ୍ ହେଉଛନ୍ତି। ତ ଦେଖିବା ଏଇ ଯେଉଁ ସେପାରେଟ୍ ହେବା ପ୍ରକ୍ରିୟାଟାକୁ ଆମେ ଗୋଟେ କହନ୍ତି ବା କେଉଁ ପ୍ରୋସେସ୍ରେ ଯଦି ଦେଖିବା, ସେଟା ହେଉଛି ଡିଫ୍ୟୁଜନ୍ ପ୍ରୋସେସ୍, ଡିଫ୍ୟୁଜନ୍ ପ୍ରୋସେସ୍ରେ ହୁଏ, ଠିକ୍ ଅଛି। ତ ଡିଫ୍ୟୁଜନ୍ ପ୍ରୋସେସ୍ ଏଟା ପୁଣି କ'ଣ ନା ଏଟା ହେଉଛି ଆମର ଯଦି ଦେଖିବେ ମେନଲି ହେଉଛି ଆମର ମଲିକୁଲ୍ସ ମାନେ ଲୋୟର କନସେନ୍ଟ୍ରେସନରୁ, ମାନେ ହାୟରରୁ ଲୋୟର ଆଉ ଲୋୟରରୁ ହାୟରକୁ ମୁଭ୍ କରନ୍ତି, ଠିକ୍ ଅଛି। ଲୋୟରରୁ ହାୟର ଆଉ ହେଉଛି ହାୟରରୁ ଲୋୟର। ଆ ବିଷୟରେ ଡିଟେଲ୍ ଆପଣ ହେଉଛି କେମିଷ୍ଟ୍ରିର ମଧ୍ୟ ପଢ଼େଇବି, ତ ହେଉଛି ଡିଟେଲ୍ ଡିସ୍କସନ୍ କରିବା, ଠିକ୍ ଅଛି। ତ ମେନଲି ମନେ ରଖିଥାନ୍ତୁ, ଆଲଭୋଲି ଭିତରେ ଯେଉଁ ଗ୍ୟାସ୍ର ଏକ୍ସଚେଞ୍ଜ ହେଉଛି ମା ହେଉଛି ଯେଉଁ ସେପାରେଟ୍ ହେଉଛନ୍ତି by the help of diffusion process, ଠିକ୍ ଅଛି। ତ ଡିଫ୍ୟୁଜନ୍ ପ୍ରୋସେସ୍ରେ ଏଠି ଅଲଗା ହେଇକି ଆପଣଙ୍କର ଟ୍ରାକିଆ ଦେଇକି ତ ନୋଷ୍ଟ୍ରି ମାନେ ନୋଜ୍ ଦେଇକି, ତ ନୋଷ୍ଟ୍ରିଜ୍ରୁ ନୋଜ୍ ଦେଇକି ଆପଣଙ୍କର ଯେଟା ହେଉଛି କାର୍ବନ CO2, ଯେଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆଟମୋସ୍ଫିୟରକୁ ଯାଇଥାଏ। ଆଉ ଏଠି କ'ଣ ନା ପୁଲମୋନାରୀ ଆର୍ଟରୀ ଦେଇକି, ପୁଲମୋନାରୀ ଭେନ୍ ଦେଇକି ଆପଣଙ୍କର ହାର୍ଟ ପାଖକୁ ଏଗେନ୍ ଯେଉଁ ଆମର ଅକ୍ସିଜେନଟା ସପ୍ଲାଇ ହେଇଥାଏ। ଠିକ୍ ଅଛି। ଇଏ ଥିଲା ତାର ହେଉଛି ୱାର୍କିଂ। ଯଦି ଦେଖିବା, ଆକ୍ଚୁଆଲି ହେଉଛି ଏଇ ଟାଇପ୍ର ଆପଣଙ୍କର ୱାର୍କିଂ ହେଇଥାଏ ହେଉଛି ଆଲଭୋଲି ଭିତରେ। ତାପରେ ଆମେ ଯଦି କିଛି ପଏଣ୍ଟ ନୋଟେଡ଼ କରିବା, ମେନ୍ ମେନ୍ ପଏଣ୍ଟ, ଯେଟା ହେଉଛି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆସୁଛି। ଠିକ୍ ଅଛି। ପଏଣ୍ଟ ଆମେ ଏଠି ନୋଟେଡ଼ କରିବା। ତାହେଲେ ଦେଖିବା ଯଦି ଆମର ୱାନ୍ ମିନିଟ୍ରେ ପାଖାପାଖି କେତେରୁ ନା 7ରୁ 8 ଲିଟର ଆମର ଏୟାର କ'ଣ ହେଇଥାଏ ନା ଇନହେଲ୍ ଆଉ ଏକ୍ସହେଲ୍ ହେଇଥାଏ। ଠିକ୍ ଅଛି, ଏକ୍ସହେଲ୍ ହେଇଥାଏ। ଆଉ କ'ଣ ଦେଖିବା ଯଦି ୱାନ୍ ଡେରେ କେତେ ହେଇଥାଏ ନା ୱାନ୍ ଡେରେ 11,000 litre air inhale exhale ହେଇଥାଏ। ଠିକ୍ ଅଛି। ଦେଖିବା ଯଦି ଆମର ତ ଆମେ କ'ଣ ଇନହେଲ୍ କରୁଛନ୍ତି? ଇନହେଲ୍ କରୁଛନ୍ତି ମାନେ କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ଅକ୍ସିଜେନ୍। ତ ଦେଖିବା ଯଦି କେତେ ଅକ୍ସିଜେନ୍ ଆମେ ଇନହେଲ୍ କରୁଛନ୍ତି ନା ୱାନ୍ ଡେରେ ଆମେ ଅକ୍ସିଜେନ୍ O2 inhale କରନ୍ତି କେତେ ନା ହେଉଛି 550ରୁ 555 ଲିଟର। ଠିକ୍ ଅଛି। କେବଳ ଅକ୍ସିଜେନ୍, ଠିକ୍ ଅଛି, O2 inhale କରନ୍ତି। ତାପରେ ଯଦି ଦେଖିବା ରେସ୍ପିରେସନ୍ ରେଟ୍ ହ୍ୟୁମାନ୍ ବିଙ୍ଗର ଯଦି ଦେଖିବା ରେସ୍ପିରେସନ୍ ରେଟ୍, ତାହେଲେ କେତେ ନା 12ରୁ 14 ପର୍ ମିନିଟ୍। ଠିକ୍ ଅଛି। ଆଉ ତାପରେ ଯଦି ମୁଁ କହିବି ଆପଣଙ୍କୁ, ଯଦି ଆମେ ଯେଉଁ ସ୍ମୋକିଂ କରନ୍ତି, ତ ସ୍ମୋକିଂ କଲେ ଆପଣଙ୍କର କ'ଣ ହେଇଯିବ? ଲଙ୍ଗସ୍ ହେଇଯିବ। ଲଙ୍ଗସର କଲର୍ କ'ଣ ହେଇଯାଏ ନା ବ୍ରାଉନ୍ ହେଇଯାଇଥାଏ, ବ୍ରାଉନ୍ ହୋଇଯାଇଥାଏ। ଆଉ କ'ଣ ନା ହେଉଛି ଆପଣଙ୍କର ସ୍ମୋକିଂ କଲେ କେଉଁ ପାର୍ଟ ଉପରେ ବେଶୀ ଏଫେକ୍ଟ କରେ ନା ହେଉଛି ଲେରିଙ୍ଗସ୍। ଲେରିଙ୍ଗସ୍ ଆଉ କ'ଣ ଲେରିଙ୍ଗସ୍ ଉପରେ ବେଶୀ ହେଉଛି ମେନଲି ଏଫେକ୍ଟ ପକାଇଥାଏ। ଆଉ କ'ଣ ନା ଆଲଭୋଲି ଉପରେ, ଠିକ୍ ଅଛି, ଏଫେକ୍ଟ ପକାଇଥାଏ। ତା ରିଲେଟେଡ଼ ଗୋଟେ ଡିଜିଜ୍ ଆମେ ଯଦି ଦେଖିବା, କେଉଁ ଡିଜିଜ୍ ହୋଇଥାଏ? ବ୍ରୋଞ୍ଚିଟିୟସ୍, ବ୍ରୋଞ୍ଚିଟିୟସ୍ ହେଲା। ଠିକ୍ ଅଛି। ଏଇ ରୋଗଟା ହୋଇଥାଏ ଆପଣଙ୍କର। ତ ଇଏ ଥିଲା ଗୋଟେ ଓଭରଅଲ୍ ଆପଣଙ୍କୁ ରେସ୍ପିରେଟରୀ ସିଷ୍ଟମର ଓଭରଭ୍ୟୁ ମୁଁ ପ୍ରୋଭାଇଡ଼ କରୁନି। ତ ଯଦି କିଛି ଡାଉଟ୍ ହେଉଛି, ତ ହେଉଛି ଚାଟ୍ ସେକ୍ସନରେ ଆପଣ କମେଣ୍ଟ କରିପାରିବେ, ତ ହେଉଛି ମୁଁ ତା'ର ରେକ୍ଟିଫାୟାର କରିପାରିବି। ତାପରେ ଯଦି ଆମେ ଦେଖିବା, ଗୋଟେ ହେଉଛି ଫ୍ଲୋ ଡାଇଗ୍ରାମ, ଯେଉଁଟାକି ଆପଣଙ୍କର ରେସ୍ପିରେଟରୀ ସିଷ୍ଟମର କ'ଣ କ'ଣ ଆମେ ଡିସ୍କସନ୍ କଲେ। ଫାଷ୍ଟ ଯଦି ଦେଖିବା ଫ୍ଲୋ ଡାଇଗ୍ରାମ, ଫ୍ଲୋ ଡାଇଗ୍ରାମ କଥା ଯଦି ଆମେ ଡିସ୍କସନ୍ କରିବା, ତ ଫାଷ୍ଟ ଆମେ କ'ଣ କଲେ ନା ଏୟାର ନେଲେ। ଠିକ୍ ଅଛି। ବାଇ the help of କାହା ଦ୍ୱାରା ନା ହେଉଛି ନୋଜ୍ ଦ୍ୱାରା। ତାପରେ ଆମର କେଠି ଗଲା ନା ହେଉଛି ଫେରିଙ୍ଗସ୍ ଗଲା, ଫେରିଙ୍ଗସ୍ କି ଗଲା। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ଫେରିଙ୍ଗସ୍, ତାପରେ ସେଠି କନେକ୍ଟ କିଏ ଥିଲା ନା ହେଉଛି ଏପିଗ୍ଲଟିସ୍ ଥିଲା, ଏପିଗ୍ଲଟିସ୍। ମୁଁ ଏସବୁ ଡିସ୍କସନ୍ କରିଛି କ୍ଲାସ୍ ୱାନ୍ରେ, ଆପଣ ଚେକ୍ କରିପାରିବେ। ତାପରେ ଆପଣ ଦେଖିବେ ଯଦି ତାପରେ କେଠି ଯାଉଛି ନା ହେଉଛି ଲେରିଙ୍ଗସକି ଯାଉଛି। ଠିକ୍ ଅଛି। ତାପରେ ଆପଣଙ୍କର ଲେରିଙ୍ଗସକୁ ଏୟାର ଯାଇଥିଲା, ସେଇଟା ହେଉଛି ଯେଉଁଠି ହେଉଛି ଆମର ଥିଲା ଭଏସ୍ ବକ୍ସ। ତାପରେ ଆମେ ଯଦି ଦେଖିବା ୱିଣ୍ଡ ପାଇପ୍ ବା ଟ୍ରାକିଆକୁ ଏୟାର ଯାଇଥିଲା, ୱିଣ୍ଡ ପାଇପ୍, ଠିକ୍ ଅଛି, ବା ଟ୍ରାକିଆକୁ ଯାଇଥିଲା। ତାପରେ ଆମର ହେଉଛି କେଇଠିକି ଯାଇଥିଲା ନା ଟ୍ରାକିଆରୁ ବ୍ରୋଞ୍ଚୋଇ, ତାପରେ ବ୍ରୋଞ୍ଚିଲୋସ୍, ବ୍ରୋଞ୍ଚିଲୋସ୍। ଠିକ୍ ଅଛି। ତାପରେ ଆମେ ଦେଖିବା କେଠି ଯାଇଥିଲା ନା ଆଲଭୋଲି, ଆଲଭୋଲି ଏଠି ହେଉଛି ଆମର ପ୍ୟୁରିଫିକେସନ୍ ହେଇଥିଲା। ତାପରେ ଆପଣଙ୍କର ପୁଲମୋନାରୀ ଭେନ୍, ନାରୀ ଭେନ୍ ଦେଇକି ହେଉଛି ଆପଣଙ୍କର ଯାଇଥିଲା। ତାପରେ ଦେଖିବା ଯଦି ପୁଲମୋନାରୀ ଭେନ୍ରୁ ଆପଣଙ୍କର ହାର୍ଟ ପାଖକୁ ଯାଉଛି, ହାର୍ଟ ପାଖକୁ ଯାଇକି ହେଉଛି ଡିଷ୍ଟ୍ରିବ୍ୟୁଟେଡ଼ ହେଉଛି ଆପଣଙ୍କର କେଇଟା ନା ହେଉଛି ଅକ୍ସିଜେନର ବ୍ଲଡ଼ ସହିତ ମିଶିକି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଡିଷ୍ଟ୍ରିବ୍ୟୁଟେଡ଼ କାମ ହେଉଛି, ଡିଷ୍ଟ୍ରିବ୍ୟୁଟେଡ଼ କାମ ହେଉଛି। ଇଏ ହେଉଛି ଟୋଟାଲ୍ ଦେଖିବା ଯଦି ସ୍କେଚ୍ ହେଉଛି ଆମର ଫ୍ଲୋ ଡାଇଗ୍ରାମ କାହାର ହେଉଛି ଆମର ରେସ୍ପିରେଟରୀ ସିଷ୍ଟମର, ଠିକ୍ ଅଛି।